ରାଜପଥ ସମ୍ପ୍ରସାରଣକୁ ଶେରଗଡ଼ରେ ବିରୋଧ। ବିନା ନୋଟିସ୍ ଓ କ୍ଷତିପୂରଣ ନ ଦେଇ ମାର୍କେଟ ଓ ବଜାର ଗୃହ ଭାଙ୍ଗିବା ଚିହ୍ନଟ କରାଯିବାକୁ ନେଇ ତାତିଲେ ଲୋକେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଦେଇ ଯିବାକୁ ଥିବା ଜାତୀୟ ରାଜପଥ 326ର ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ଶେରଗଡ଼ ବାସିନ୍ଦା। ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ସରକାର ଲୋକଙ୍କୁ ବିନା ନୋଟିସ୍ ଓ କ୍ଷତିପୂରଣ ନ ଦେଇ ଶେରଗଡ଼ ମାର୍କେଟ ଉପରେ ଥିବା ଦୋକାନ ବଜାର ଗୃହକୁ ଉଚ୍ଛେଦ କରିବା ପାଇଁ ଚିହ୍ନଟ କରିଥିବା ବେଳେ ଏହାକୁ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଯାନବାହନ ଚଳାଚଳ ଯାତାୟାତର ସୁବିଧା ପାଇଁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁଠାରୁ ଶେରଗଡ଼ ଦେଇ ପୋଡ଼ାମାରି ଯାଏ ଜାତୀୟ ରାଜପଥ 324ର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ପୂର୍ବରୁ ଏହି ରାସ୍ତା ରାଜ୍ୟ ରାଜପଥ 17 ଥିବାବେଳେ 2024 ମସିହାରେ ଏହାକୁ ଜାତୀୟ ରାଜପଥ ଭାବେ ଘୋଷଣା କରାଯାଇ ଏହାର ବିକାଶ ଓ ସମ୍ପ୍ରସାରଣ ଦାୟିତ୍ୱ ବହନ କରିବାକୁ ଏନ୍ଏଚ୍ ବିଭାଗକୁ ଦିଆଯାଇଥିଲା। ତେବେ ଏନ୍ଏଚ୍ ବିଭାଗ ପକ୍ଷରୁ ଏକ ଠିକା ସଂସ୍ଥା 5/2/2024ରୁ ଏହି ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଜାରି ରଖିଛି। ତେବେ ଏହି ରାଜ୍ୟ ରାଜପଥ ରାସ୍ତା ଶେରଗଡ଼ ମାର୍କେଟ ଦେଇ ଯିବାବେଳେ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଶେରଗଡ଼ର ଅନେକ ବଜାର ଗୃହ ଓ ଦୋକାନକୁ ଉଚ୍ଛେଦ କରିବା ପାଇଁ ଚିହ୍ନଟ କରାଯାଇଛି। ଉଚ୍ଛେଦ ପୂର୍ବରୁ ଲୋକମାନଙ୍କ ବିଭାଗ ପକ୍ଷରୁ କୌଣସି ନୋଟିସ୍ ଜାରି କରାଯାଇନଥିବା ବେଳେ ଏଯାଏ କ୍ଷତିପୂରଣ ଦିଆଯାଇ ନାହିଁ, ଯାହାକୁ ନେଇ ଜାତୀୟ ରାଜପଥର ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି ଲୋକେ। ଆଗାମୀ 15 ଦିନରେ ଚିହ୍ନଟ ହୋଇଥିବା ଦୋକାନ ବଜାର ଗୃହକୁ ସବୁ ଭାଙ୍ଗିବା ପାଇଁ ପ୍ରଶାସନ ତତ୍ପର ଥିବାବେଳେ ଉଚ୍ଛେଦ ପୂର୍ବରୁ ଏହାକୁ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ଅନେକ ଛୋଟ ବଡ଼ ଦୋକାନ କରି ନିଜର ଜୀବିକା ନିର୍ବାହ କରୁଥିବା ଛୋଟ ବଡ଼ ବ୍ୟବସାୟୀ ଓ ସାଧାରଣ ଲୋକେ। ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ଅନେକ ଦୋକାନୀ ବିସ୍ଥାପିତ ହୋଇ ନିଜର ଦୋକାନ ହରାଇବା ଆଶା ଆଶଙ୍କା ରଖିଥିବା ବେଳେ ଅନେକ ଉଠା ଦୋକାନୀ ମଧ୍ୟ ନିଜର ଜୀବିକା ହରାଇବେ। ତେଣୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରି ଓଭରବ୍ରିଜ୍ କିମ୍ବା ବାଇପାସ୍ କରି ଜାତୀୟ ରାଜପଥର ରାସ୍ତା ସମ୍ପ୍ରସାରଣ କରାଯାଉ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଯଦି ପ୍ରଶାସନ କି ସରକାର ପକ୍ଷରୁ ଜୋର ଜବରଦସ୍ତି ଉଚ୍ଛେଦ କରାଯାଏ, ତାହେଲେ ଏହାର ଦୃଢ଼ ପ୍ରତିବାଦ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ବାସୁଦେବ ଚୌଧୁରୀ, ଶେରଗଡ଼। ଆମର NH 326 ରାସ୍ତା କାମ ଶେରଗଡ଼ର ଦୁଇ ପଟରୁ କାମ ଚାଲିଛି। ବର୍ତ୍ତମାନ ସେମାନେ ଶେରଗଡ଼ ଟାଉନକୁ ଭାଙ୍ଗିବା ପାଇଁ ଲାଗିଛନ୍ତି। ଆଉ ଶେରଗଡ଼ ଯେଉଁ ଆମ ଜନସାଧାରଣ ଅଛୁ, ଆମର କାହାକୁ କିଛି କ୍ଷତିପୂରଣ ମିଳିନାହିଁ। କିନ୍ତୁ ଆମକୁ ମୌଖିକ ଭାବରେ କହିଛନ୍ତି ଯେ 15 ଦିନ ଭିତରେ ଆମେ ଭାଙ୍ଗିଦେବୁ। ଆମକୁ କୌଣସି ନୋଟିସ୍ ହେଇନି କି କିଛି କ୍ଷତିପୂରଣ ମିଳିନି। ଆଉ ଆମେ ଶେରଗଡ଼ ଗ୍ରାମବାସୀ ଆଜି ଏକତ୍ରିତ ହେଇଛୁ। ଆମେ ରାସ୍ତା କାମ ଆମେ ଷ୍ଟେ କରିବୁ, ବନ୍ଦ କରିବୁ ଆମର କ୍ଷତିପୂରଣ ନ ମିଳିବା ଯାଏଁ। ଆଉ ଯଦି ସରକାର ଚାହିଁବେ, ତାହେଲେ ଆମ ଶେରଗଡ଼ବାସୀଙ୍କର ମଙ୍ଗଳ ହେବ। ଏହି ରାସ୍ତାଟା ବାଇପାସ୍ ଦେଇକି ନେଲେ ଭଲ ହେବ। ଆମ ଶେରଗଡ଼ ସମସ୍ତଙ୍କର ଦାବି, ଏ NH ରାସ୍ତାଟା ବାଇପାସ୍ କରନ୍ତୁ, ଆମ ଗ୍ରାମବାସୀ ସମସ୍ତେ ଉପକୃତ ହେବେ। ଆଉ ସରକାର ଯଦି ଜବରଦସ୍ତ ନେବାକୁ ଚାହୁଁଛନ୍ତି, ଆମେ ମରିବୁ ସିନା, ଘର ଛାଡ଼ିବୁନି କି ଜାଗା ଛାଡ଼ିବୁନି। NH ହେଲେ ଆମର ଏଇଟା ପଞ୍ଚାୟତ ଏରିଆଟା।
ସୁଭାଷ ଚନ୍ଦ୍ର ପୁଷ୍ପାଳକ, ଶେରଗଡ଼। ଆମର ଅଭିଯୋଗ, ଆମର ଯୋଉ ରାସ୍ତା NH 326 ର ରାସ୍ତା ଯୋଉ ଚଉଡ଼ା କରୁଛନ୍ତି, ବହୁତ ଗୁଡ଼ିଏ ଅସୁବିଧା ହବ, ପରିବାର ବହୁତ ହନ୍ତସନ୍ତ ହେବେ। ଯୋଉଟା କି ତାଙ୍କର ନବା କଥା ପ୍ରତି 5 ବର୍ଷରେ 5 ଫୁଟ 5 ଫୁଟ ବଢେଇକିରି ଲୋକଙ୍କୁ ଭୟଭୀତ କରୁଛନ୍ତି, ଯାହାକି ଘର ଗୋଟେ ସୁନ୍ଦର ଭାବରେ ଘର କରିପାରୁନାହାନ୍ତି। ସେଇଟା ସବୁବେଳେ ଭୟ ରହୁଛି। ଆଉ ତା ବୋଲି ଆମର ଯୋଉ ବସଷ୍ଟାଣ୍ଡଠୁ ବ୍ଲକ ଭିତରେ ଏଇଟା ହଉଛି ମାର୍କେଟର ଗୋଟେ ମେଇନ ଜାଗା ଶେରଗଡ଼ର। ଏ ଭିତରେ ଯଦି ନେବେ ରାସ୍ତା ଓଭର ବ୍ରିଜ କିମ୍ବା ବାଇପାସ କରି ନ ନେଇକିରି ଏ ଭିତରେ ନେଲେ ଆଗାମୀ ଦିନରେ ବହୁତ ଲୋକ ମରିଯିବେ। କାହିଁକି ରାସ୍ତାରୁ ଏ ରାସ୍ତାରୁ ସେ ରାସ୍ତାକୁ ଫେରେଇକି ଯାଇପାରିବେନି ଲୋକ, ଏ ସାହିରୁ ସେ ସାହି ଯାଇପାରିବେନି। ଯୋଉ ପ୍ରକାର ରାଞ୍ଚି ବେଜୱାଡ଼ା କରିଡରର ଗାଡ଼ି ମାନେ ଆସିବ ବାରମ୍ବାର, ଗୋଟେ ପ୍ରତି ମିନିଟରେ ଶହ ଶହ ଗାଡ଼ି ଚାଲିବ NH ରେ। ଏଇଟା ହେଲେ
ଗଞ୍ଜାମ ଜିଲ୍ଲାର ଜନସାଧାରଣ, ଶେରଗଡ଼ ପାଟପୁର ଅଞ୍ଚଳ ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ଶୋଷଣ କରିଛନ୍ତି। ଶହ ଶହ କୋଟି ଟଙ୍କା ହରିଲୁଟ କରି ନିରୀହ ଜନତା ସାଧାରଣଙ୍କର ଜମିକୁ ହଡ଼ପ କରିଦେଇଛନ୍ତି। ରାସ୍ତା ପ୍ରଶସ୍ତିକରଣ ନାଁରେ ସମ୍ପୂର୍ଣ୍ଣ ଅନ୍ୟାୟ ଅନୀତି ଚାଲିଛି। ଏଠି କ୍ୱେଶ୍ଚିନ୍ସ ଉଠୁଛି। ମୁଁ ଜିଲ୍ଲା ପ୍ରଶାସନକୁ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରକୁ, କଲେକ୍ଟରକୁ ପ୍ରଶ୍ନ କରିବା ପାଇଁ ଚାହେଁ, ଇଏ ପାଠ ପଢିଛନ୍ତି ନା ନାହିଁ? ଲ୍ୟାଣ୍ଡ ଆକ୍ୱିଜିସନ ରୁଲ କହିଲା, ଯଦି ଏନ୍ଏଚ୍ ହାଇୱେ ଏକ୍ସପାନସନ ହବ, ତାହେଲେ ସେ ପ୍ରପୋଜାଲ ଦେବେ ଲ୍ୟାଣ୍ଡ ଆକ୍ୱିଜିସନକୁ। ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର୍ସ ତାର ଗୋଟେ ପ୍ରପୋଜାଲ ଦେବ, କାହାର କେତେ ଜାଗା ଯାଉଛି, କେତେ ଟଙ୍କା ଯାଉଛି, ଖାଉଛି, ତାର ଏକ ପ୍ରପୋଜାଲ ଦେବ। ସେତିକି ଟଙ୍କା ଏନ୍ଏଚ୍ ଲ୍ୟାଣ୍ଡ ଆକ୍ୱିଜିସନ ପାଖରେ ଡିପୋଜିଟ୍ କରିବ। ଡିପୋଜିଟ୍ ହେଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।